ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଗୋଟେ ବେଷ୍ଟ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି। ଆଉ ଏ ଆପ୍ଲିକେସନଟି ସବୁ ସ୍ମାର୍ଟଫୋନ୍ ୟୁଜର ବାଲା ତାଙ୍କ ଫୋନ୍ରେ ଇନଷ୍ଟଲ୍ କରିବା ନିହାତି ଆବଶ୍ୟକ। ଆଉ ଏ ଆପ୍ଲିକେସନର ସାଇଜ୍ ବହୁତ କମ୍, 1 MB ବି ନୁହଁ। ହେଲେ ଏ ଆପ୍ଲିକେସନ ଦ୍ୱାରା ଆପଣଙ୍କ ଫୋନ୍ରେ ଏଭଳି କାମ କରିହେବ, ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ଆପ୍ଲିକେସନ ଦ୍ୱାରା କ'ଣ ଇମ୍ପୋର୍ଟାଣ୍ଟ କାମ କରିହେବ, ତାହା ମୁଁ ଆପଣଙ୍କୁ ଜଣେଇ ଦେଉଛି। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, କୌଣସି ବି ଭାଇରସ୍ ଆମ ଫୋନ୍ର ଫୋଲ୍ଡର ଭିତରେ ଲୁଚିକି ରହିଯାଇଥାନ୍ତି। ହେଲେ ସେ ଫୋଲ୍ଡର ଭିତରେ କିଛି ବି ନଥାଏ ଆଉ ଆପଣ ଖୋଜିଲେ ବି ସେ ଭାଇରସକୁ ପାଇପାରନ୍ତି ନାହିଁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ ବିଷୟରେ କହିବି, ଏ ଆପ୍ଲିକେସନର ଆପଣ ସେ ଜିନିଷକୁ ଫାଇଣ୍ଡ କରିକି ଆପଣଙ୍କ ଫୋନ୍ରୁ ଡିଲିଟ୍ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇଠି ଆପଣଙ୍କୁ ଫାଷ୍ଟ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, "Scan empty folder, whole device"। Simply whole device ଉପରେ କ୍ଲିକ୍ କରିକି ଓକେ କଲା ପରେ ଆପଣଙ୍କୁ ଏଠି ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ପୁଣି ଏଠି ସ୍କାନ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଏମ୍ପ୍ଟି ଫାଇଲ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ଆଉ ଏହି ଫାଇଲ୍ ଭିତରେ ହିଁ କିଛି ନା କିଛି ଭାଇରସ୍ ଆପଣଙ୍କ ଫୋନ୍ରେ ସବୁବେଳେ ଲୁଚିକି ଥାଏ ଆଉ ଏ ଜିନିଷ ଆପଣ ଖୋଜିଲେ ବି ପାଇବେ ନାହିଁ। ତ ଏଇଭଳି ଭାବରେ ଏଠି ଡିଟେକ୍ଟ ହୋଇସାରିଲା ପରେ ଉପରେ ଆପଣଙ୍କୁ ଯେଉଁ କ୍ଲିନରର ଅପସନ୍ ଆସୁଛି, ସିମ୍ପଲି କ୍ଲିନର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଏମ୍ପ୍ଟି ଫୋଲ୍ଡର ଥିବ, ଅଟୋମେଟିକ୍ ଡିଲେଟ୍ ହୋଇଯିବ। ଆପ୍ଲିକେସନଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି। ଫାଇନାଲି ମୋର ନୂଆ କମେଡି ହରର ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି। ଯଦି ଆପଣ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରୁଛନ୍ତି ଇସ୍କ ୱାଲି ଭୁତୁଣୀ, ଭଲସେ ଦେଖନ୍ତୁ, ଯଦି ଏଇଭଳି ଭାବରେ ଇସ୍କ ୱାଲି ଭୁତୁଣୀ ଲେଖିକି ସର୍ଚ୍ଚ କରୁଛନ୍ତି, ଫାଷ୍ଟ ହିଁ ଏଠି ଆପଣଙ୍କୁ ମୋ ନୂଆ କମେଡି ସର୍ଟ ମୁଭିଟି ଦେଖିବାକୁ ମିଳିଯିବ। ଆପଣ ସିମ୍ପଲି ଏଇଠୁ କ୍ଲିକ୍ କରିକି ମୋ ନୂଆ କମେଡି ସର୍ଟ ମୁଭିକୁ ଦେଖି ନେଇପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ତା ସହିତ ଡିଟି ସିନେ ଫିଲ୍ମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ଏ କମେଡି ସର୍ଟ ମୁଭିଟି କିଭଳି ଲାଗିଲା, କମେଣ୍ଟ କରିକି ବି ଜଣେଇଦେବେ। ଏମ୍ପ୍ଟି ଫୋଲ୍ଡର କ୍ଲିନର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଆପ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।